ଖଡ୍ଗଧର ଧୂମକେତୁ ଭାଲରେ ଚନ୍ଦନ, ସକଳ ଦେବତାଙ୍କର ଅଭ୍ରତ ବନ୍ଦନ।
ଆଜ୍ଞା, ଆମର ସବୁ ଏମିତି ସୁଟିଂ ଚାଲିଛି। ମାନେ ସୁଟିଂ ଟାଇମରେ ଆମେ ବହୁତ ଏନ୍ଜୟ ବି କରୁଛୁ ଆଉ ବାକି ଟିକେ ପ୍ରୋବ୍ଲେମ ବି।
ଯଦି ଆପଣମାନଙ୍କୁ ମୋର ଏଇ କେନ୍ଦ୍ରା ଗୀତଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ଜୟ ଜୟ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, କଣ୍ଠେ ବସି କୁହ ପଦ ଭାଦ୍ର ବିନାଶିନୀ। ଇଆଡ଼େ ଆସିଛ ସିନା, କିନ୍ତୁ ମନଟା ତମର ନାତୁଣୀ ପାଖରେ ଆଜ୍ଞା।
ହଁ, ଜୀବନଟା ଯା ଗାଁରେ।
ହଁ।
ସବୁ ଛାଡ଼ିବ ନାଉଛି।
ଏଇଟା ଆମ ଚ୍ୟାନେଲରେ ଏଇ ମଉସାଙ୍କର। କୋଉ ଗାଁ ମଉସା ତମର?
ଗୁରାପଲ୍ଲୀ।
ଗୁରାପଲ୍ଲୀ। ତମ ନାଁ କଣ?
ମଙ୍ଗଳା ପାତ୍ର।
ସିନ୍ଦୁର ପଦା କହ୍ନେଇର ମାଲ, ତୁ ଗଣି ଗଣି କରି ପହଣ୍ଡ ପକା, ରହିଛି ଲାଖି କହ୍ନେଇର ବାପ।
କେନ୍ଦ୍ରାରେ ଗୀତଟାକୁ ନବାର ଅଛି। ବଡ଼ ଖେତା। ଏଇଠି ତମେ କେମିତି ଆଇଲ ଏଠିକି? କିଏ ଅଛି ଏଇଠି ତମର? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ପଲେଇ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲକୁ। ଆଜି ଆମର ସୁଟିଂ ଅଛି, ପୁଣି ଥରେ କେନ୍ଦ୍ରା ଗୀତ ସୁଟିଂ ହେବାର ଅଛି। ତ ମୁଁ ଦେଖନ୍ତୁ ସେଇ ଜାଗାରେ ଆସିକି ପହଞ୍ଚି ସାରିଛି। ତ ମୋଠୁ ଆଗରେ ଆଜି କେନ୍ଦ୍ରାବାଲା ପଳେଇ ଆସିଥିଲେ। ଆସିକି ଦେଖ, କେନ୍ଦ୍ରାବାଲା ସେଇଠି ବସିଛନ୍ତି ଷ୍ଟାଇଲ ଉପରେ। ଆଉ ଏଇ ପିଲା ଦି ଜଣ, ଏଇ ପିଲା, ତମ ନାଁ କ'ଣ କୁହ ସାନ? କାଳିଆ। କୋଉ ଗାଁ ତମର? ବଡ଼ ଖେତା। ଏଇଠି ତମେ କେମିତି ଆଇଲ ଏଠିକି? କିଏ ଅଛି ଏଇଠି ତମର? ଆଉ ତମର?
ବାପା।
ତମର? ହଁ, ଆଉ ଏଇଠି ତମର କିଏ ରହୁଛନ୍ତି? ତମେ ଦି ଜଣ କ'ଣ ଦି ଭାଇ? ହଁ, ତ ଇଏ ଦି ଜଣ ହେଲେ ଦି ଭାଇ ଆଜ୍ଞା। ମୁଁ ଆଙ୍କୁ ଚିହ୍ନିଛି। ଯୋଉ ଗୋସେଇକି ମୁଁ ଏଇ ମନ୍ଦିରରେ ଯିଏ ପୂଜାରୀ, ଏ ମନ୍ଦିରର ପୂଜାରୀ ଯିଏ, ସେଇ ଗୋସେଇଙ୍କର ଏଇ ପିଲା ଦିଟା ହେଲେ ନାତିଆ। ଆଉ ଜଣେ ଅଛି, ତିନି ଜଣ ତାଙ୍କେ। ତ ଭଲ ପିଲା ଦିଟା। ସବୁଦିନ ମାନେ ଯେତେବେଳେ ବି କେନ୍ଦ୍ରା ଗୀତ ସୁଟିଂ ହୁଏ, ତାଙ୍କ ବାବାଙ୍କ ସାଙ୍ଗରେ ଯଦି ଆସିଥିବେ ବୋଲେ ଏଠିକି ଆସିକି ବସିଥାନ୍ତି। ସାମାନ ପତ୍ର ସବୁ ଖୁଡ଼ୁଖାଡ଼ା ଖୁଡ଼ୁଖାଡ଼ା କରିକି ଲାଗି, ଛୋଟ ପିଲାମାନଙ୍କ ଛୋଟ ବୁଦ୍ଧି ତ ଏମିତି କରନ୍ତି। ଏବେ ଦେଖ, ଗାଡ଼ି ସାଙ୍ଗରେ ମୋ ଗାଡ଼ିଟା ସେଇଠି ରହିଗଲା ଟିକେ ନାକୁ ବାଟରେ। ସେ ଦି ଜଣ ଯାକ ମିଶିକି ଗାଡ଼ି ପେଲି ପେଲି ଆଣିଲେ, ମୋତେ ଆଉ ଗାଡ଼ି ଷ୍ଟାର୍ଟ କରିବାକୁ ହିଁ ପଡ଼ିଲାନି। ତ ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବାକି ପଛକୁ ପଛକୁ କ'ଣ ହେଉଛି, କେନ୍ଦ୍ରା ପିନ୍ଦ୍ରା ଗୀତ ସୁଟିଂ କେମିତି ହେଉଛି, କ'ଣ ନାହିଁ, ଆଉ ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। Thank you.
ଘର କାନ୍ଥକୁ ଦେଖି କହ୍ନେଇର ବାପ, ତୋର ମୋ ତୋଠାରେ ମୋ ମନ ରହିଛି ଲାଖି କହ୍ନେଇର ବାପ।
କେନ୍ଦ୍ରାରେ ଗୀତଟାକୁ ନବାର ଅଛି।
ନୂଆପଲ୍ଲୀ ପାଖେ ବାଲି ଗୋପାଳର ବାପ ମୋର ମହତ ରଖିଲା ଚାବକ ବାଡ଼ କହ୍ନେଇର ବାପ।
ସେଇଟାକୁ practice କରୁଛନ୍ତି କେନ୍ଦ୍ରାବାଲା। ହଳିଆ ଗୀତଟା। କେମିତି ଲାଗୁଛି ପିଲେ ଗୀତ? କେମିତି ଲାଗୁଛି? ଭଲ ଲାଗୁଛି ନା?
ଖାଇ ମାଟି ଖାଲ ପାଖେ ସିନ୍ଦୁର ପଦା କହ୍ନେଇର ମାଲ, ତୁ ଗଣି ଗଣି କରି ପହଣ୍ଡ ପକା।
ଟାଟା ଟିକେ କରିଦିଅ। କହ୍ନେଇର ମାଲ। ବଢ଼ିଆ ଲାଗୁଛି ଗୀତ, ବହୁତ ଭଲ ଲାଗୁଛି। ଦେଖିବା କେନ୍ଦ୍ରାରେ ନେଲା ପରେ କେତେ ବଢ଼ିଆ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି କହିବେ। ହେଲା, କେନ୍ଦ୍ରା ଗୀତ ଯଦି ଦେଖିବାର ଥିବ, ମୁଁ ଏଇ ସାଇଡ଼୍ରେ ଏଇ ମଝିରେ କିନା, ଆମ ଦୁଇ ଜଣ ଯାକ ମଝିରେ କିନା ମୁଁ ଗୋଟେ ଚ୍ୟାନେଲ୍ର ଆଇଡ଼ିଟା ଆମର ମୋର ଅଲଗା କେନ୍ଦ୍ରା ଗୀତର ଆଇଡ଼ିଟା ଦେଇଦେବି। ସେଇ ଆଇଡ଼ିଟାକୁ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ, ସର୍ଚ୍ଚ କରିକି ଯାଇକି ଦେଖିବେ। ସେଇଠି ସବୁ ଯାକ କେନ୍ଦ୍ରା ଗୀତ, ସବୁ ପ୍ରକାରର କେନ୍ଦ୍ରା ଗୀତ ଆପଣଙ୍କୁ ମିଳିବ, ଯାହା ଖୋଜିବେ ସେଥିରେ ସବୁ ପ୍ରକାରର କେନ୍ଦ୍ରା। ରୋହିତ ଶୋକ, ଆଉ କ'ଣ କ'ଣ ଅଛି ସବୁ କହିଲ? ରୋହିତ ଶୋକ।
ରୋହିତ ଶୋକ, ହେମ ହରିଣୀ, ପକ୍ଷୀ ଜଟାୟୁ ଯୁଦ୍ଧ, ଶ୍ରୀରାମ ଶୋକ, ଲକ୍ଷ୍ମଣ ଶକ୍ତିଭେଦ, ପଡ଼ିଶା ନାନୀ, ଅଖାଇ ନାନୀ, ଆଉ ହଳିଆ ଗୀତ।
ହଳିଆ ଗୀତ, ହଁ।
ଏମିତି ବହୁତ।
ସବୁ ପ୍ରକାରର ମଜାଳିଆ ଗୀତ, କୃଷ୍ଣ, ଶ୍ରୀକୃଷ୍ଣ, ଦାନବୀର ହରିଶ୍ଚନ୍ଦ୍ର, ସଭ୍ୟାରଣୀ ଶୋକ।
ହରିଶ୍ଚନ୍ଦ୍ର, ସ୍ତୁତି।
ସଭ୍ୟାରଣୀ ଶୋକ, ସବୁ ପ୍ରକାରର ଶୋକ ବହି ମାନେ କେନ୍ଦ୍ରାରେ ସବୁ ଜାଗା ଗା ହେଇଛି।
କେନ୍ଦ୍ରା ଗୀତ ହିଁ ଦେଖିବାକୁ ପାଇବେ ଆମର ଭାଇ ଯୋଉ ଚ୍ୟାନେଲଟା କହୁଛନ୍ତି, ସେଇ ଚ୍ୟାନେଲଟା ସର୍ଚ୍ଚ କଲେ।
ସେଇ ମନୋଜ ପଲେଇ ହଁ, ମନୋଜ ପଲେଇ ଚ୍ୟାନେଲରେ ଏଇଠି ଏଇନା ଆସୁଥିବ। ଏଇଠିକି ଯାଇକି ସେଇଟାକୁ ଦେଖିବେ, ସେଇ ନାଁଟାକୁ ଯାଇକି ସର୍ଚ୍ଚ କରିବେ, ମନୋଜ ପଲେଇ ୟୁଟ୍ୟୁବରେ ମାରିଦେବେ, ସବୁ ଜାଗା କେନ୍ଦ୍ରା ଗୀତ ପଳେଇ ଆସିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ସେ ଗୀତ ଗୁଡ଼ାକ ସବୁ କମେଣ୍ଟ ଦେବେ, କମେଣ୍ଟ ଦେଖିବେ। କମେଣ୍ଟ ଦେଲା ପରେ ଗୋଟେ କମେଣ୍ଟରେ ସେଇଠି ଲେଖିବେ ଯେ ମୁଁ ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲରୁ ଭିଡ଼ିଓ ଦେଖିକି କେନ୍ଦ୍ରା ଗୀତ, ମୁଁ କେନ୍ଦ୍ରା ଗୀତର ଚ୍ୟାନେଲ ନାଁ ମୁଁ ଜାଣିଥିଲି, ଏମିତି ମୋତେ କମେଣ୍ଟରେ ଲେଖିବେ। ତା ପାଇଁ କିଛି ଅଲଗା ସରପ୍ରାଇଜ୍ ମୁଁ ରଖିଛି।
ఇక్కడ ఉన్నాయి ସାନବଳ ସାନବଳ କନ୍ଦୁର କଡ଼ା ବୁଢ଼ାନିଙ୍ଗ ବୁଢ଼ାନିଙ୍ଗ।
ବୁଢ଼ା ଲିଙ୍ଗ।
నీ మన్నంబరేం రాది మన దక్కోడు ఇచ్చినాడు.
କାଟାସ୍ଥାନ।
ఇదే మరి ఏమిటో అయ్యా మేలు గొల్లలా రెడ్డిరా.
మేమా? మేము ఎరగొల్లము.
ఎరగొల్లలా?
କ'ଣ କଥା ହଉଛ? ଇଂଲିଶରେ କଥା ହଉଛ କି?
తుమ్ముడవలా?
ତୁମଡ଼ା ଓଡରା ଏଳୁ ଫୋନ ସେ ନମ୍ବର ନେତୁ ମନୁଏ ସେୟୁ। ఉంచి.
ଏ ମଉସା ଆସିଥିଲେ ଏଇଠି, ତାଙ୍କର ଛେଳି ଅଛନ୍ତି 1500 ଖଣ୍ଡେ। ତ ଆମେ ଏଇଠି ସୁଟିଂ କରିଥିଲୁ, ତ ତାଙ୍କର ଗୋଟେ ମୋବାଇଲ ନମ୍ବରଟା ଆଣିକି ଆମକୁ ଦେଖେଇଲେ ଯେ ପିଲାମାନେ ଆଉ ଏଇ ନମ୍ବରଟାରେ ଟିକେ ଫୋନଟା ଲଗ, ଆମେ ଟିକେ କଥା ହେବି ବୋଲି। ମଉସା ପଳେଇଲ କ'ଣ?
ଆଉ କଣ?
ଏପଟିକି ଆସ, ଏପଟିକି ଆସ, ଆସ, ଆମେ କଥା ହେବା ଟିକେ ନା। ଆଉ ଆସିଲ ଏତେ ଦିନରେ ଭିଡ଼ିଓଟେ ବନେଇବା ବେଲେ ତମକୁ କେତେବେଳେ ଦେଖିଲେ ଚିହ୍ନିବୁନୁ ଆମେ।
ହଁ।
ତ ଏଇ ମଉସାଙ୍କର କୋଉ ଗାଁ ମଉସା ତମର?
ଗୁରାପଲ୍ଲୀ।
ଗୁରାପଲ୍ଲୀ। ତମ ନାଁ କ'ଣ?
ମଙ୍ଗଳା ପାତ୍ର।
ତମେ କ'ଣ କରୁଛ?
ଛେଳି ଜଗୁଛୁ।
ଆଚ୍ଛା, ଏବେ ଏଇଠିକି ଛେଳି ନେଇକି ଆସିଛ ନା?
ହଁ।
କେତେ ଜଣ ତମେ ଆସିଛ?
ଆମେ 15 ଜଣ।
15 ଜଣ ତାଙ୍କେ ଆସିଛନ୍ତି ଛେଳି ଧରିକି। ଏବେ କେତେ ଦିନ ହେଲା ଏଇଠିକି ଆସିଲେଣି ମାଳ ଏରିଆକୁ?
8, 10 ଦିନ ହବ।
8-10 ଦିନ ହେଲାଣି। ବୁଢ଼ା ଲୋକ ଶୀତ ଦିନେ ବାହାର ଜାଗାରେ ରହିକି ଛେଳି ଜଗିବାଟା କେତେ କଷ୍ଟ। ସିଏ ନିଜ ଗାଁ ହଉ, ଗାଁ ଏରିଆ ହଉ, ନହେଲେ ବାହାର ଏରିଆ ହଉ, ମାନେ ଭାବ ଭଗବାନ କି ଲୋକମାନଙ୍କୁ କି କଷ୍ଟ ଦଉଛନ୍ତି। ଏତେ ଏଇ ବୟସରେ ମଧ୍ୟ ତାଙ୍କେ କି ଲୋଭ କରୁଛନ୍ତି। ତାଙ୍କୁ ସେଠି ପ୍ରେସର ପଡ଼ିବାରୁ ତାଙ୍କେ ସେମିତି ନାଗିଛନ୍ତି। ଭଗବାନ କରନ୍ତୁ ମଉସା ତମେ ସବୁଦିନ ଭଲରେ ଥାଅ। ଆଉ ଆମ ସାଙ୍ଗରେ ଦେଖା ହେଲେ କିରି ତମେ ଆଉ କୋଉଠି ଆମକୁ ଚିହ୍ନି ପାରିବ ନା ମତେ?
ହଁ।
ଦେଖିପାରିବ ଆମକୁ? ଦେଖିଲେ କେତେବେଳେ ଚିହ୍ନି ପାରିବ ନା ନାଇଁ?
ହଁ, ଚିହ୍ନିବି, ଚିହ୍ନିବି।
ଚିହ୍ନିବ? ହଁ, ହଉ। ଖାଇଛ ନା ନାଇଁ ମଉସା?
ଏବେ ଯେ ଏବେ ଗାଧେଇ ପାଧେଇଲେ ଏବେ ଖାଇବୁ।
ହେଲେ ତମେ ସବୁ ଖାଇବା ନେଇକି ଆସୁଛ ହରି ସାଙ୍ଗରେ?
ଏଇଠି ରନ୍ଧା ବଢା ସବୁ ଆମର ମେସ।
ଏଇଠି ସବୁ ନିଜେ ନିଜେ ରୋଷେଇବାସ କରି ଖାଉଛ? ତିନି ଟାଇମ୍ ଯାହା ରୋଷେଇ କରୁଛ?
ନାଇଁ, ଗୋଟେ ଟାଇମ୍ ଏବେ ଖାଇଲେ ଅତ ରାତି 12ଟାକୁ।
ଆଚ୍ଛା, ଏବେ ଗୋଟେ ଟାଇମ୍ ଖାଇବ, ତାପରେ ବୁଲିବ, ଜଙ୍ଗଲରେ ରହୁଛ, ପବନ ଖାଇ ଖାଇ ସେ ମନ ମଧ୍ୟ ବୁଝି ଯାଉଥିବ।
ହଁ।
ସେ ଖରାବେଳ ଟାଇମ୍ ମଧ୍ୟ ଭୋକ ହିଁ ହବନି।
ନାଇଁ।
ରାତିକି ତା ସେ ଆଉଥରେ ଯୋଉଦିନ ରୋଷେଇ କରିକି ଖାଇବା କଥା। ଏବେ ତମେ କାହା ପାଖକୁ ଫୋନ ଲଗେଇଥିଲ, ଯୋଉ କଥା ହଉଥିଲ ତାଲା ମାଲା?
ଜୋଇଁ ପାଖ ମୋ।
ଜ୍ୱାଇଁଙ୍କ ସାଙ୍ଗରେ କଥା ହେଲା, କଣ କଥା ହେଲା କିଛି ତ ବୁଝା ପଡିଲାନି।
ଯେ ଚାଉଳ ମିଳିଲା ନାହିଁ, ନାତୁଣୀଟା ଗୋଟେ ହେଇଛି ତ।
ହଁ, ଜନ୍ମ ହେଇଛି ନାତୁଣୀ?
ଜନ୍ମ ହେଇଛି ନାତୁଣୀ।
ହଁ, ଓକେ।
2.5 ମାସ ହେଇଛି।
ଓକେ, ଆଜ୍ଞା, କିଛି ଖରାପ ଭାବିବେନି, କାହିଁକି ନା ଗୋଟେ ଗୋଟେ ସବୁ ଭାଷାରେ ଟିକେ ଅଲଗା ରହୁଛି। ତ ଜନ୍ମ ହେଇଛି ଗୋଟେ ତାଙ୍କର ନାତୁଣୀଟେ। ହଁ, ତାପରେ ତାଙ୍କୁ ଯାଇ କହିଲ, କଥା ହେଲ ତମେ?
ସେ ପିଲାଟା ଭଲ ଅଛି।
ଆଚ୍ଛା, ଏମିତି ପଚାରିଲ। ଓହୋ ହୋ, ମାନେ ଇଆଡେ ଆସିଛ ସିନା, କିନ୍ତୁ ମନଟା ତମର ନାତୁଣୀ ପାଖରେ ଆଜ୍ଞା।
ହଁ, ଜୀବନଟା ଯା ଗାଁରେ।
ଇଆଡେ ଖାଲି ଦେହଟା ଖାଲି ଟିକେ ବୁଲିବା କଥା।
ସେ ପୁଞ୍ଜେ ଛଅଟା ଛେଳି ଅଛି ତ।
ହଁ ହଁ ହଁ
ସେ 15ଟା ଛେଳିରୁ 300 ଛେଳି କରିଥିଲି।
ଆଚ୍ଛା ଆଚ୍ଛା ହଁ ହଁ
ଚାରିଟା ଯୋଗ ବାହା କଲି। ଚାରିଟା ଯୋଗ ବାହା କଲି ସେ ଛେଳି ଭିତରେ ଏକା।
କଣ କହିଲ ବା?
ହଁ।
କେତୁଟା ଛେଳିରେ ଚାରିଟା ଝିଅ ବିବାହ କଲ?
300 ଛେଳି ଥିଲା।
300 ଛେଳି।
ବିକି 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 ଗଣ୍ଡେ ଛଅଟା ଅଛି।
ଛେଳିରୁ 300 ଛେଳି କଲା ବୁଢା।
15ଟା ଛେଳିରୁ 300 ଛେଳି କଲି।
ଆଚ୍ଛା। ସେଇ ଭିତରେ ଆଚ୍ଛା, ସେଇ ଭିତରେ ଝିଅ ମାନଙ୍କୁ ବିବାହ କରିଦେଲ।
ହଁ, ମୋ ସମୟରେ। ବିବାହ ଚୁଡ଼ା କରିକିରି।
ଦେଖ ଆଜ୍ଞା।
ଆଉ ପୁଞ୍ଜି ଅଳ୍ପ ଅଛନ୍ତି, ସେ ଜୀବନ ଡାକୁଛି, ଆଉଛି, 4 ଦିନ ରହୁଛି, ପଳଉଛି।
ଦେଖ, ଏଇ ମଉସା ଛେଳି ଧରିକି ଝୁଅ ଚାରିଟା ବିବାହ କରିଦେଲେ। ଆଜିକା ଯୁଗରେ ମଣିଷ ଏମିତି ହେଲାଣି, ଝୁଅକୁ ପେଟ ଭିତରେ ହିଁ ମାରି ଦଉଛନ୍ତି।
ହୁଁ ହୁଁ
ଝୁଅକୁ ଜନ୍ମ ହିଁ କରୁନାହାନ୍ତି।
ନାଇଁ।
ଡିମାଣ୍ଡ ଅଧିକ ନେଇଯିବ। ହେ ପ୍ରଭୁ, ଏଇ ସବୁ ଦୁନିଆରୁ ଆମକୁ ଏଇଠୁ ଜଲ୍ଦି ନେଇଯାଅ। କେମିତି
కనిపిస్తుందే?
ହଁ, କାମାడుతుంది।
କଣ କହିଲ ରବୀନ୍ଦ୍ର?
ମୁଁ କହିଲି ସେଠି ଦେଖାଯାଉଛି ନା ତମକୁ ମୋବାଇଲ ଭିତରେ? ତମ ଛବିଟା ତମକୁ ଦେଖାଯାଉଛି ବୋଲି।
ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି।
ହଁ।
ତ ଆଜ୍ଞା ଦେଖ, ଏଇ ଲୋକ କେମିତି କଷ୍ଟ କରିକି ଚାରି ଚାରିଟା ଝିଅ ବିବାହ କରିଦେଲେ। ମାନେ କିଛି ନାହିଁ, ମନୋବଳ ଯଦି ଅଛି ବୋଲେ ସବୁ କିଛି ଠିକ ହେଇଯିବ।
ଆଇଲାଣ୍ଡରେ ନିକୁ।
ଝିଅ ମାନଙ୍କୁ ନାରୀ ବଞ୍ଚାନ୍ତୁ।
ଆడు పెళ్లి చేసి.
పెళ్లి చేసి ఇద్దరు ఐలు.
ఇద్దరు అయిలా? ఆహా, ఏ ఊరు నుంచి కోడలు తెచ్చావు?
ఈ కోర ఈ ఊరు నుంచి.
ତ କେନ୍ଦ୍ରା ବାଲା ଆମର ତେଲୁଗୁ ଭାଷା ଜାଣିଛନ୍ତି ତ, ଜାଣିଛନ୍ତି ତ, ସେ ତାଙ୍କ କଥା ବୁଝି ଯାଉଛନ୍ତି। ମୁଁ ଟୋଟାଲ କିଛି ବୁଝିପାରୁନି, କିନ୍ତୁ ମଉସା ମଉସା ସାଙ୍ଗରେ କଥା ହେଇକି ଭଲ ଲାଗିଲା।
ରତ୍ନପରମ।
ଆଉ ମଉସା, ହେଲେ ପଳେଇବ ଏବେ?
ହଁ। ହଁ, ଯିବୁ।
ହଉ, ଯାଅ। ଆଉ ଆମେ କେତେବେଳେ ଆସିଲେ ମିଶିବା। ଗୋସେଇ ପଳେଇ ଆଇଲେଣି। ଗୋସେଇ, ନମସ୍କାର।
ନମସ୍କାର।
କଣ ପାଟି ଫିଟଉନା ଆଉ? ଗୋସେଇ ତ ଶୀତରେ ତାଙ୍କ ପାଟି ଫିଟୁନି। ଆମ ଗୋସେଇ ଆମର ବଡ଼ ଭଗବାନ ଭଳିଆ ଲୋକ। କ୍ୱାଲିଟି ଲୋକ ତାଙ୍କେ। ଦେଖୁନା, ଆମେ ଆସୁ ଆସୁ ଆମକୁ ଦେଖିକି ପଳେଇ ଆଇଲେ। ଗୋସେଇ ଦେଖ, ଗୋସେଇଙ୍କର
ଖୋଜିକି ତାଙ୍କ ପାଖକୁ ଯିବା କଥା, ସେ ଆମ ପାଖକୁ ପଳେଇ ଆସିଲେ।
ତାଙ୍କର ସେତିକି ଆଗ୍ରହ ଅଛି। ଆଉ ଆମେ ଆମର ପ୍ୟାର ସେଇଭଳିଆ, ଆଉ ଭିଡି ହେଇକି ଆଇବେ। ଆଉ ଆମେ କଣ ଫାଲତୁ ଲୋକ କି? ଦେଖ ଆଜ୍ଞା, ଗୋସେଇ ବି ଆସିଲେ ତ, ଏଇ ମଉସା ବି ଆସିଲେ। ଆଜି ସୁଟିଂ କରିବା ପୂର୍ବରୁ ଏ ମଉସା ମାନଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ଟିକେ ହେଇଗଲି, ବଡ଼ ଭଲ ଲାଗିଲା। ମଉସା ପାଣି ପିଇବେ ବୋଲି କହିଲେ, ମୁଁ ପାଣି ବୋଟଲଟେ ନେଇକି ଆସିଥିଲି। ପାଣି ଟିକେ ମଉସା ପିଉଛନ୍ତି। ରବୀନ୍ଦ୍ର ଆମର ଲୋକ ସେବା କରିବା ଲୋକ। ତାଙ୍କର ପାଖରେ କିଛି ଥାଉ କି ନଥାଉ, ଯାହା ବି ହଉ, ପାଣି ଢାଳୁଟେ ମଧ୍ୟ ହଉ, ସେ ଗୁଲିଆ କମିଟିରେ ହେଲା ଭଳିଆ କିଛି ନଥିଲେ ମଧ୍ୟ ଘରେ କ'ଣ ଟିଫିନ କଂସା ଯୋଉ କହିବେ, ସେଇଭଳିଆ ତାଙ୍କେ ପାଣି ଟିକେ ଟିକେ ଲୋକକୁ ଦେଇକି ହେଲ୍ପ କରୁଛନ୍ତି।
ହରେ ରାମ ରାମ ରାମ
ହଁ।
ଏମିତି ନଡଉତା ବାଲନ୍ତ୍ର।
ସାଙ୍ଗମାନେ, ଆମର ଏବେ 2ଟା ଅଧ୍ୟାୟ କେନ୍ଦ୍ରା ଗୀତ ସରିସାରିଛି। କେନ୍ଦ୍ରା ବାଲା ଟିକେ ଶୋଷ ହେଇଯାଇଥିଲେ, ପାଣି ଟିକେ ସେ ପିଇଲେ ଏଇନେ। ଆଉ
ବେଶୀ ଶୋଷ ନା କାହିଁକି ବେଶୀ ପରିଶ୍ରମ କରୁଛନ୍ତି?
ହଁ, ଏବେ ମୁଁ ତମକୁ କ'ଣଟା ଶିଖେଇଥିଲି କାହିଁ କହିଲ? ଯଦି
ଯଦି ଆପଣମାନଙ୍କୁ ମୋର ଏଇ କେନ୍ଦ୍ରା ଗୀତଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ବଟନକୁ ବି ଦବେଇ ଦେବେ। ଯାହାକି ଯାହାଦ୍ୱାରା ଆମର ଭିଡ଼ିଓ କେନ୍ଦ୍ରା ଗୀତ, କେନ୍ଦ୍ରା ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚୁଥିବ।
ଯାହାଦ୍ୱାରା ଭିଡ଼ିଓ କୋଉ ଭିଡ଼ିଓ? ଅପଲୋଡ଼ କଲେ ନୋଟିଫିକେସନ ପହଞ୍ଚୁଥିବ।
ନମସ୍କାର, ମୁଁ ରବୀନ୍ଦ୍ରନାଥ କେନ୍ଦ୍ରାବାଲା।
ଯେତେ କହିଲେ ମଧ୍ୟ ଟିକେ ଥଙ୍ଗି ଯାଉଛନ୍ତି। ଆଉ ଥରେ କହିଲେ, ଆଉ ଥରେ, ଆଉ ଗୋଟେ ଥର। ହଁ।
ଆଉ ଗୋଟେ। ସବୁ ଛାଡ଼ିବ ନାଉଛି।
ଏଇଟା ଆମ ଚ୍ୟାନେଲରେ।
ସ୍ତୁତି ମାଳିକା, ସ୍ତୁତି ମାଳିକାର, ବୁଝିଲେ କି, ସ୍ତୁତି ମାଳିକା, ସର୍ବଦେବାଦେବୀ ସ୍ତୁତି ମାଳିକାର ଗଣେଶଙ୍କ ବନ୍ଦନା, ଏ ଗଣେଶଙ୍କ, ଶ୍ରୀ ଗଣେଶ।
ଆମେ ସୁଟିଂ କରିବାକୁ ଆଇଛେ ଆଉ ଆମ ଚ୍ୟାନେଲରେ ଆମର ଯାହା ଭଲ ମନ୍ଦ ହବ ଆମେ ଚ୍ୟାନେଲରେ ଲୋକମାନଙ୍କୁ ଦେଖେଇବାନି? ହଁ, ଆଉ ଥରେ କହିଲ ଗୋଟେ ଥର। ସେ ଗାଲ ସେଇଟା ଆଉଁସୁନି, ସେ ବ୍ରଣ ବାହାରିବ। ତମେ ବୁଢ଼ା ହେଲାଣି, ବ୍ରଣ ବାହାରୁଛି ତମର।
କ'ଣ କରିବା ଆଉ?
ଆଉ ପାଣି ଫାଣି ଟିକେ ପିଅ। ହଁ, ଏବେ କୁହ। ହଁ, ଯଦି
ଯଦି ଆପଣମାନଙ୍କୁ ମୋର ଏଇ କେନ୍ଦ୍ରା ଗୀତ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ବି ଦେବେ, ଯାହାଦ୍ୱାରା ସର୍ବପ୍ରଥମେ
ଦବେଇ ଦେବେ। ଯାହାଦ୍ୱାରା ଆମେ ଯେତେବେଳେ ବି ଭିଡ଼ିଓ, କେନ୍ଦ୍ରା ଭିଡ଼ିଓ ଅପଲୋଡ଼ କରିବୁ ସର୍ବେ
ଯାହାଦ୍ୱାରା ଯେତେବେଳେ ବି ଆମେ କେନ୍ଦ୍ରା ଗୀତ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚୁଥିବ।
ହଁ, ଆଚ୍ଛା, ତାପରେ?
ରହୁଛି, ନମସ୍କାର, ମୁଁ କେନ୍ଦ୍ରାବାଲା।
ମୁଣ୍ଡି ରବୀନ୍ଦ୍ର
ରବୀନ୍ଦ୍ରନାଥ କେନ୍ଦ୍ରାବାଲା।
ଦେଖନ୍ତୁ ଆଜ୍ଞା, ଆମର ସବୁ ଏମିତି ସୁଟିଂ ଚାଲିଛି। ମାନେ ସୁଟିଂ ଟାଇମରେ ଆମେ ବହୁତ ଏନ୍ଜୟ ବି କରୁଛୁ, ଆଉ ବାକି ଟିକେ ପ୍ରୋବ୍ଲେମ୍ ବି ହେଉଛି, କାହିଁକିନା ଗୀତ ମାନେ ସବୁ ନୂଆ ନୂଆ ଗୀତ ମାନେ କେନ୍ଦ୍ରାବାଲାକୁ ଟିକେ ପ୍ରୋବ୍ଲେମ୍ ହେଉଛି କଣ୍ଠ ମିଶାଇବା ପାଇଁ। ବଟ୍ ସେ ମିଶାଇ ଦେଉଛନ୍ତି ଏକା ଗୋଟେ ଦୁଇ ଚାରିଟା ସ୍ୱର ଲଗେଇଲା ବେଳକୁ ଗୋଟେ କୋଉଟା ହେଲେ ଗୋଟେ ମିଶି ଯାଉଛି। ସବୁ ନୂଆ ବହି, ପୁରୁଣା ବହି ତାଙ୍କେ କୋଉଟା ବହି ଦେଖିକି ବୋଲିବାଟା ଟିକେ ମୁସ୍କିଲ ହେଉଛି।
ବହି ଦେଖିକି ଗୀତ ବୋଲିବାକୁ ପଡୁଛି।
କମ୍ ହେଲେ ଯେମିତି ହେଲେ ଥଙ୍ଗ ମଙ୍ଗ ହେଇଛି, ଏଇଟା ଏଡ଼ିଟିଂରେ ଆଡ଼ଜଷ୍ଟ ଟିକେ କରିକି ଲୋକମାନଙ୍କ ପାଖକୁ ଦିଆଯାଉଛି। ତ ଆମେ ବହୁତ ରିସ୍କ ନେଇକି ଏ କାମ ଗୁଡ଼ାକ କରୁଛୁ, କାହିଁକିନା ମୋତେ ସବୁଦିନ ଡର ରହିଥାଏ ଯେ ଲକ୍ଷ ଲକ୍ଷ ଲୋକ ଆମ ଭିଡ଼ିଓ ଦେଖିବେ, ତ ଆମ ଭିଡ଼ିଓଟା ସେତିକି ସ୍ପେଶାଲ ହେବା ଦରକାର। ତ ମୁଁ ଦେଖାଉଛି, ଏବେ ମନ୍ଦିରର ପୂଜା ଷ୍ଟାର୍ଟ ହେଇଗଲାଣି। ଗୋସେଇ ମହାପ୍ରଭୁ ଆସିକି ଘଣ୍ଟ ବଜେଇଲେଣି ଆଉ ମନ୍ଦିରରେ ଭୋଗ ଲାଗିଲାଣି। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ସ୍କିପ୍ ନ କରିକି ଆପଣ ଭିଡ଼ିଓ ଦେଖନ୍ତୁ। ଆମର ଏବେ ଭୋଜନଟା ସରିଯାଇଛି। ତ ଆମକୁ ଠାକୁରଙ୍କୁ ଭୋଗ ଲାଗିଲା ପରେ ଆମର ବି ଭୋଗଟାକୁ ଖାଇବାକୁ ଆମକୁ ମିଳିଯାଇଥାଏ ସୁଯୋଗ। ତ 11ଟା ବେଳକୁ ଆମର ଖାଇବା ସରିଗଲା। ତ ଆମେ କେନ୍ଦ୍ରାବାଲା ଏବେ ବହି ଗୀତ ଟିକେ ଦେଖୁଛନ୍ତି, ଗୀତ ଫୀତ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ମେନ୍ କଥା ହେଲା, ଆଜି ରୁଦ୍ରାକ୍ଷ ମାଳ ଆଜି କେନ୍ଦ୍ରାବାଲା ଆଣିନାହାନ୍ତି, ପଳେଇ ଯାଇଛନ୍ତି। ରୁଦ୍ରାକ୍ଷ ମାଳ ଛାଡ଼ିଦେଲେ, ଆରପାଳିକ ବହି ଛାଡ଼ି ଦେଇଥିଲେ, ଏପାଳିକ ରୁଦ୍ରାକ୍ଷ ମାଳ ଛାଡ଼ି ଦେଇଛନ୍ତି। ଆଁ, ଆରପାଳିକ କ'ଣ ଛାଡ଼ିବ? ଆରପାଳିକ କ'ଣ ଛାଡ଼ିବ?
ଆର ପାଳିକି କଣଟେ ଗୋଟେ ଛାଡ଼ିଦେଇକି ପଳେଇ ଆସିବା।
ମାନସକୁ ଡାକିଛି, ଯଦି ମାନସ ଆସିଲା ବେଲେ ମୁଁ ମାନସକୁ ଏ ବ୍ଲଗରେ ନେଇକି ଆସିବି, ଯଦି ନ ଆସିଲା ବେଲେ ନାହିଁ। ଆଉ ଟିକେ ଆଉ ସୁଟିଂ ଫୁଟିଂ ଆଉ ଟିକେ ଦେଖିବା, ତାପରେ ବ୍ଲଗ ଏଣ୍ଡ କରିବା। ଆଉ
କୁହ।
ଖାଇ ଦେଇଛନ୍ତି ବହୁତ କି ଆଉ ବସି ପାରୁନାହାନ୍ତି କେନ୍ଦ୍ରାବାଲା। ସାଷ୍ଟାଙ୍ଗ କ'ଣ ଏରା? ସାଷ୍ଟାଙ୍ଗ ହେଇକି ଶୋଇଛ ନା କ'ଣ ଗୋଟେ କହୁନାହାନ୍ତି, ଲମ୍ବା ହେଇକି ଶୋଇଲେ କି? ଗୋଟେ ମଜାଦାର ଗୀତ ଏବେ ସୁଟିଂ ହେବାର ଅଛି। ତ କେନ୍ଦ୍ରାବାଲା ଏବେ ସେଇ ସ୍ୱର ଲଗେଇକି ଗାଇବା ପାଇଁ ଯାଉଛନ୍ତି। ତ ଦେଖନ୍ତୁ, କେନ୍ଦ୍ରା ତାଙ୍କର ଏବେ ଠିକ୍ ହେଇଯାଇଛି। କାହିଁ ଗାଇଲେ ଟିକେ ଦେଖିବା ଦିପଦ। ହଁ, ଶୁଣିବେ, କେମିତି ଲାଗିଲା କମେଣ୍ଟରେ କହିବେ।
ତୁ ଜଲ୍ଦି ଆ, ମୁଁ ଗୋଠକୁ ଯିବି କହ୍ନେଇର ବୋଉଲ, ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କହ୍ନେଇର ବୋଉଲ। ମୁଁ ଯାଇଥିଲି ମାଣ୍ଡିଆ ଘୋରି କହ୍ନେଇର ବାପ, ତୁମେ ଦାଣ୍ଡରେ କିମ୍ପାଇ କରୁଛ ରଡ଼ି କହ୍ନେଇର ବାପ।
ଏଇ ଗୀତରେ ଏଇ ସ୍ୱରଟା ଲଗେଇବା ପାଇଁ ଆମକୁ କମ୍ ସେ କମ୍ ନା ଗୋଟେ ଅଧଘଣ୍ଟା ଲାଗିଲା। ତ ଆପଣ କେନ୍ଦ୍ରା ଚ୍ୟାନେଲରେ ଯାଇକି ଫୁଲ୍ ଭିଡ଼ିଓ ଦେଖିବେ ଆଉ କେମିତି ଲାଗିଲା, ଏଇ ଭିଡ଼ିଓଟା କେମିତି ଲାଗୁଛି ମୋତେ ଏଇଥିରେ କମେଣ୍ଟ କରିବେ। ଆଉ କେନ୍ଦ୍ରା ଚ୍ୟାନେଲକୁ ଯାଇକି ଦେଖିକି କହିବେ ଯେ ଏଇ ଗୀତଟା, ଫୁଲ୍ ଗୀତଟା ଶୁଣିଲା ପରେ କେମିତି ଲାଗିଲା। ଦେଖୁଛି
ଗାଈ ପଳେଇଲା ନଈ ତଳକୁ କହ୍ନେଇର ବୋଉଲ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ତ ଏଇଟା କେନ୍ଦ୍ରା ଗୀତ ଯେତେବେଳେ ଗା ହେଉଛି, ତ କହିଲା ପରେ କେନ୍ଦ୍ରାବାଲାଙ୍କ ମନ ରହୁନି। ତ ମନ ରହୁନି ବୋଲି ସେ ହାତରେ ଲେଖିଛନ୍ତି। କାହିଁ କେମିତି ହାତରେ ଲେଖିଛି ଆମେ ଟିକେ ଦେଖିବା। ଦେଖନ୍ତୁ, ହାତରେ ଲେଖିଛନ୍ତି। ହାତରେ ଲେଖିକି ସେ ଏବେ ଘୋଷିବେ, ଯେତେବେଳେ ହେବ ସେ କହିବେ। ମୁଁ ତାଙ୍କୁ ପାଟିରେ କହିଲିଣି 10 ଥର କି 50 ଥର ହେବ, ତାଙ୍କର ମନ ରହୁନି। ଏବେ ଆପଣମାନେ କୁହନ୍ତୁ ଯେ ଏଇଟା କେତେ ସମୟ ଲାଗୁଛି ମନ ରହିବା ପାଇଁ, ଯେ ଯାହାର ଯେଉଁ ଭଳିଆ ଟ୍ୟାଲେଣ୍ଟ।
ଯାହାଦ୍ୱାରା ଯେତେବେଳେ ଆମେ କେନ୍ଦ୍ରା ଗୀତ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ସର୍ବେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚୁଥିବ।
ନୋଟିଫିକେସନ୍ ନାଇଁ।
ତ ଆମର ସୁଟିଂ ଚାଲିଛି ଆଉ କେନ୍ଦ୍ରାବାଲା ଏବେ ଟିକେ ବିଜି ଅଛନ୍ତି। ସେ ତାଙ୍କେ କ'ଣ କହିବେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତାଙ୍କୁ କେତେଥର ଶିଖେଇଛି, ଟିକେ ଭୁଲି ଯାଉଛନ୍ତି। ଟେନସନିଆ ଲୋକ, ଫ୍ୟାମିଲି ଲୋକ, ତ ପ୍ରେସର ରହୁଛି, ତ ଗୋଟେ ଥରରେ ମାଇଣ୍ଡରେ ମନ ରହୁନି। ମେମୋରି ପାୱାରଟା ତାଙ୍କର ଟିକେ କମିଗଲାଣି। ଆଉ ଦେଖନ୍ତୁ ଭିଡ଼ିଓ ଆଉ କେମିତି କ'ଣ ଲାଗୁଛି, ଗୋଟେ ଗୋଟେ କମେଣ୍ଟ ଲେଖେ କରନ୍ତୁ ମଝିରେ ମଝିରେ ଯଦି ଭଲ ଲାଗୁଥିବ ବୋଲେ। ମୁଁ ଏଣ୍ଡ କଲା ଆଡ଼କୁ, ଆମ କେନ୍ଦ୍ରା ଗୀତ ସରିଲା ଆଡ଼କୁ ମୁଁ ଲାଷ୍ଟକୁ ଭିଡ଼ିଓଟା, ବ୍ଲଗ୍ଟାକୁ ଏଣ୍ଡ କରିବି, ଆପଣଙ୍କୁ ଜଣେଇକି ହିଁ ଏଣ୍ଡ କରିବି।
ଯେତେବେଳେ ପ୍ରାଣୀଙ୍କି ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ମନୋଜ ଭାଇ, କେମିତି ଅଛ?
ବଢ଼ିଆ।
ଭଲ ଅଛ? ତାହେଲେ ଠିକ ଅଛି।
କ'ଣ କହୁଛ?
ଭାଇ, ଆମ ଗୀତ ତ ସବୁବେଳେ ତମେ ଶୁଣୁଛ, ଆମ କେନ୍ଦ୍ରା ଗୀତ। ତମେ କିଛି କିଛିଟା ବି ତ ମନେ ରଖିଥିବ ନା?
ଗୀତ?
ହଁ।
ତମ କେନ୍ଦ୍ରା ଗୀତ?
ହଁ।
କେନ୍ଦ୍ରା ବଜେଇବାକୁ ପଡ଼ିବ?
ନା, କେନ୍ଦ୍ରା ନ ବଜେଇଲେ ତମେ ପ୍ଲେନ୍ରେ ଗାଇଲେ ବି ଚଳିବ।
ହଁ ହଁ ହଁ
ଆମେ ଯୋଉ ଗୀତ ପଦେ ଅଧେ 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 ଯୋଉ ଆମେ ଯୋଉ ଗାଉଛୁ, ତମେ ତ ତାହେଲେ ଆମ ପାଖରେ ରହିକି ଶୁଣିଥାଉଛ ନା?
ହଁ ହଁ ହଁ
ସେଇଥିରୁ କିଛିଟା ଆପଣଙ୍କ ପାଖରେ ମନେ ଅଛି ନା ନାଇଁ?
ଗୀତ?
ହୁଁ।
ହଁ, ମନେ ଅଛି ଯେ ମତେ ଲାଜ ଲାଗୁଛି ଗୀତ ମାନେ କ'ଣ, ମୋର ଗୋଟେ କଣ୍ଠ ନାହିଁ, ସେତେ ଭଲ ନାହିଁ ମୋ କଣ୍ଠ।
ଆଚ୍ଛା।
ଗାଇବା?
ଯାହା ବି ଟିକେ ଗାଇକି ଶୁଣଉନ, ଦେଖିବା କେମିତି ଗାଇ ପାରୁଛ।
ଏଇଠି ବସ ଆସିକି।
ଆଚ୍ଛା, ଠିକ ଅଛି, ଆସିବା।
ରବୀନ୍ଦ୍ରର ମନଟା ଟିକେ ଖୁସି କରିଦେବା।
ଆଚ୍ଛା।
ମୁଁ ଗୋଟେ ଗୀତଟେ, କୋଉ ଗୀତଟା ଗାଇବି?
ଯୋଉଟା।
ସରସ୍ୱତୀଙ୍କ ବନ୍ଦନା ଗାଇବି?
ହଁ, ଗାଆନ୍ତୁ।
ବନ୍ଦନାଟେ ମୁଁ ଗାଉଛି।
ହଁ, ଠିକ ଅଛି।
ଜୟ ଜୟ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, କଣ୍ଠେ ବସି କୁହ ପଦ ଭାଦ୍ର ବିନାଶିନୀ, ଗଜର ଗଜ ମୁକୁତା ମୁକୁତାର ହାର, ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଆଚ୍ଛା, ବଢିଆ ଗାଉଛ ତାହେଲେ। ଆଉ ତମେ ତାହେଲେ ଆମ ସାଥିରେ ବୁଲି
ତମଠୁ ଶିଖିଛି ଟିକେ ଟିକେ।
ତାହେଲେ ତମେ ଆମ ପାଖରେ ଥାଇକି ସବୁ ଶିଖିଗଲଣି ନା?
ଆଉ ଗୋଟେ ମନେ ଥିଲା ଜଗନ୍ନାଥଙ୍କ ବନ୍ଦନାଟା। ଜଗନ୍ନାଥ ବନ୍ଦନା ତମେ ଟିକେ ଷ୍ଟାର୍ଟ କଲ, ମୁଁ କହିଦେବି ତାପରେ। ଜଗନ୍ନାଥଙ୍କ ବନ୍ଦନାଟା କେମିତି? ଜୟ ଜୟ ଜଗନ୍ନାଥ, ତାପରେ ଜୟ ଜୟ ଜଗନ୍ନାଥ କ'ଣ? ଜଗନ୍ନାଥଙ୍କ ବନ୍ଦନାଟା କାଇଁ ତମେ ଟିକେ ଦିପଦ କହିଲ। ଜଗନ୍ନାଥଙ୍କ ବନ୍ଦନାଟା ତମେ ଦିପଦ ଗାଉନ।
ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା ହେ ଦେବ ଦେବ ରାଜା, ଲକ୍ଷ୍ମୀ ପାଟ ରାଣୀ ଯାର ଅଟନ୍ତି ଭାରିଜା।
ହଁ, ତାପରେ ଗାଉନ।
ନୀଳାଦ୍ରି କଟକେ ରତ୍ନ ସିଂହାସନେ ଥାଇ, ସଂସାରର ଶ୍ରେଷ୍ଠ ଯେ ବୁଝନ୍ତି ଭାବଗ୍ରାହୀ।
ଏଇଟା ମୁଁ କଣ ପାଇଁ କହିଲି ଜାଣିଛ ନା? ଏଇଟା ମୁଁ ଫାଷ୍ଟ ଗୋଟେ ଏବେ ଗୀତଟେ ଗାଇଦେଲି, ଏବେ ଦର୍ଶକମାନଙ୍କୁ କ'ଣ ଲାଗିବ ଯେ ମନୋଜ ଭାଇ ଗାଇଲେ, ସିଏ ବି ଗାଇଲେନି ଗୋଟେ ଗୀତଟେ। ତ ମୁଁ ଗୋଟେ ବନ୍ଦନାଟେ ସେଥିପାଇଁ ଗାଇବାରୁ ତମକୁ ସେଥିପାଇଁ ମୁଁ କହିଲି ଯେ ତମେ ବି ଗୋଟେ ବନ୍ଦନାଟେ ଗାଇଦିଅ, କେମିତି ଲାଗେ। ହେଲେ ଏବେ ଦୁଇଟା ଯାକ ଗାଇଲେ ଏବେ ଲୋକ କମେଣ୍ଟ କରିବେ। ଦର୍ଶକ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଏଇ ଯୋଉ ଭିଡ଼ିଓଟା ଏବେ ଆମେ ରବୀନ୍ଦ୍ର ବନେଇଲେ, ତ ଏଇ ଭିଡ଼ିଓଟାରେ ଆପଣ କହିବେ ଯେ ଆକ୍ଚୁଆଲି ରବୀନ୍ଦ୍ରଙ୍କ କଣ୍ଠଟା ଠିକ୍ ଅଛି ନା ମୋର ଠିକ୍ ଅଛି। ଯଦି ମୋର ଠିକ୍ ଅଛି ହେଲେ ମୁଁ ତ କେନ୍ଦ୍ରା ଧରିକି ଗାଇପାରିବିନି। କେନ୍ଦ୍ରା ମୋତେ ଧରା ହିଁ ଆସୁନି। ତାଙ୍କେ ଗାଉଛନ୍ତି ଦେଖୁଛି ମୁଁ ସିନା, କିନ୍ତୁ କେନ୍ଦ୍ରା ମୁଁ ଧରିକି ଗାଇବି ଏରା ମୋ ଦ୍ୱାରା ହବନି ଟୋଟାଲି।
ନାହିଁ।
ଏ ରବୀନ୍ଦ୍ରର ଅଭ୍ୟାସ ଅଛି, ତାଙ୍କେ ଗାଇ ଦଉଛନ୍ତି। କିନ୍ତୁ କଣ୍ଠଟା କେମିତି କ'ଣ ଲାଗିଲା ଆପଣମାନେ କହିବେ କମେଣ୍ଟରେ। ଯଦି ଭଲ ଲାଗିଲା ବେଲେ, ଯଦି ମୋ କଣ୍ଠ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କେତେବେଳେ କେତେବେଳେ ଭଜନ ଗୋଟେ ଗାୟା ଛାଡ଼ି ସେତିକି।
ଲାଜ ଲାଗିଲା। ଆଚ୍ଛା।
ସାଙ୍ଗମାନେ, ଆମର କେନ୍ଦ୍ରା ଗୀତ ଏବେ ଶେଷ ପର୍ଯ୍ୟାୟରେ। ତ ଆମର ସୁଟିଂ ଏବେ ସରିଲା ଆଜିର। ଆଉ ମୋବାଇଲରେ ଆଜି ଏବେ ଚାର୍ଜ ବି ସରି ସରି ଆସିଲାଣି। ତ ଆପଣମାନଙ୍କୁ ମୁଁ ଆଉ କିଛି ଦେଖେଇବାକୁ ଚାହୁଁଥିଲି କି, ବଟ୍ ଏବେ ମୋବାଇଲରେ ଚାର୍ଜ ହିଁ ନାହିଁ। ତ ରବୀନ୍ଦ୍ର, କୁହ, ଏବେ ଆମର ବ୍ଲଗ୍ ଏଣ୍ଡ କରିବା। ତ ତମେ ଦର୍ଶକମାନଙ୍କୁ ଆମର କ'ଣ କହିବାକୁ ଚାହୁଁଛ?
ଦର୍ଶକ ଭାଇମାନେ, ମୁଁ ଆଜି ଟିକେ ଭୁଲି ଯାଇଛି ଆମର ରୁଦ୍ରାକ୍ଷମାଳା ଆଣିବା ପାଇଁକି।
ତାଙ୍କର ଟିକେ ଓଭର ଆକ୍ଟିଂ, ଟିକେ ଆଡ଼ଜଷ୍ଟ କରିବେ ଆପଣମାନେ। ସେ ଟିକେ ମାନେ କଥା କହିଲା ପୂର୍ବରୁ ତାଙ୍କେ ଟିକେ ବେଶୀ ଟିକେ ଓଭର ଆକ୍ଟିଂ ତାଙ୍କର ଟିକେ ରହିଯାଉଛି। ହଁ।
ଆଉ ଆଜି ତରତର ତରବରରେ ଟିକେ ସକାଳେ ଆଜି ହଁ, ଧର୍ମ ପତ୍ନୀ ଆମର
ରୁଦ୍ରାକ୍ଷ ମାଳ ଭୁଲି ଯାଇଥିଲେ। ହଁ। ଚଳିବ। ସେଟା ଛାଡ଼। ହଁ, ସେ ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇକି ଘରେ ଟିକେ ପ୍ରୋବ୍ଲେମ୍ ହେଇକି ସେ ସବୁ ଭୁଲ ଭାଲରେ ପଳେଇ ଆସିଲେ। ତ ଛାଡ଼, ସେ ଯେ ଆମ କାମ ତ ହେଇଗଲା, ସୁଟିଂ ସେଟ୍ ବି ସବୁ ସରିଲା। ଯଦି ଆପଣମାନଙ୍କୁ ଆମର କେନ୍ଦ୍ରା ଗୀତ ଦେଖିବେ, ମନୋଜ ପଲେଇ ଚ୍ୟାନେଲ୍ ମୁଁ ସାଇଡ଼୍ରେ ଦେଇଦେବି। ମନୋଜ ପଲେଇ ଆପଣ ୟୁଟ୍ୟୁବରେ ମାରିଲେ ପଳେଇ ଆସିବ। ଆଉ ବାକି ତ ଏମିତିରେ ସେ ମୋ ସାଙ୍ଗରେ ଅଛନ୍ତି, ଏବେ 7-8 ମାସ ହେଲା ଅଛନ୍ତି, ବର୍ଷେ ହେଇଗଲା ନାଇଁ?
ବର୍ଷେ ହେଇଗଲା।
କାର୍ତ୍ତିକ ମାସକୁ କାର୍ତ୍ତିକ ମାସ ବର୍ଷେ ହେଇଗଲା।
ବର୍ଷେ ହେଇଗଲାଣି।
ଆମେ ଅଛୁ। ଏବେ ଆମର 2-3 ମାସ ହେଲାଣି ଆମର ୟୁଟ୍ୟୁବରୁ ମନିଟାଇଜ୍ ହେଇଯାଇଛି ମନୋଜ ପଲେଇ ଚ୍ୟାନେଲଟା। ଆଉ ଏଇ ଯେଉଁ ଭିଡ଼ିଓଟା ଆମର ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ଏଇ ବ୍ଲଗ୍ଟା, ଏଇ ଚ୍ୟାନେଲଟାକୁ ବି ଆପଣମାନେ ସପୋର୍ଟ କରିବେ ମୁଁ ଜାଣିଛି। ଆଉ ମୁଁ ଭାବୁଥିଲି ଯେ ଆପଣମାନଙ୍କୁ 10,000 ସବସ୍କ୍ରାଇବ୍ ହେଲେକିରି ଆପଣଙ୍କୁ ସରପ୍ରାଇଜ୍ ଦେବି ବୋଲି। ତ ସେଇଟା ବହୁତ କମ୍ ଦିନ ଆଉ ରହିଲା, ଏଇ ଭିତରେ ହେଇଯିବ। ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଯେତେବେଳେ ମୁଁ ଆମର 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ, ମୁଁ ଆଉ ଗୋଟେ ବଢ଼ିଆ ସେ ବ୍ଲଗ୍ ନେଇକି ଆସିବି ଆପଣଙ୍କ ପାଖକୁ ମନୋଜ ପଲେଇ ଚ୍ୟାନେଲ୍ ତରଫରୁ। ତ ଆପଣ ଏଇ ଭିଡ଼ିଓ କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି କହିବେ। କମେଣ୍ଟ ଦ୍ୱାରା କହିବେ ଯେ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା।
କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।